ଉତ୍ତରପ୍ରଦେଶ ପ୍ରୟାଗରାଜରେ ରହିଛି ଅନେକ ମନ୍ଦିର। ମନ୍ଦିରକୁ ନେଇ ରହିଛି ଅନେକ ଐତିହାସିକ କୀର୍ତ୍ତିରାଜି। ଏମିତି ଏକ ମନ୍ଦିର ରହିଛି ବଜରଙ୍ଗବଲୀଙ୍କର। ଦେଖିବାକୁ ମିଳେ ହନୁମାନଙ୍କର ନିଆରା ପ୍ରତିମୂର୍ତ୍ତି। ଇନ୍ଦୋରରେ ଅଛନ୍ତି ଓଲଟା ହନୁମାନ। ମନ୍ଦିରରେ ଶୟନ ଅବସ୍ଥାରେ ଅଛନ୍ତି ସଙ୍କଟମୋଚନ। ଏଠାରେ ସ୍ଥାପିତ ହନୁମାନଜୀଙ୍କର ପ୍ରତିମୂର୍ତ୍ତି 20 ଫୁଟ ଉଚ୍ଚ। ସଙ୍ଗମ କୂଳରେ ନିର୍ମିତ ଏହା ଏକ ନିଆରା ମନ୍ଦିର, ଯେଉଁଠାରେ ହନୁମାନଜୀଙ୍କ ଶୟନ ପ୍ରତିମାକୁ ପୂଜା କରାଯାଏ। ଶୟନ ମୁଦ୍ରାରେ ବିରାଜିତ ହନୁମାନ, ତାଙ୍କୁ ନେଇ ରହିଛି ଅନେକ ଲୋକପ୍ରିୟ କାହାଣୀ। କିଛି ବର୍ଷ ତଳର କଥା, ଜଣେ ବ୍ୟବସାୟୀ ହନୁମାନଙ୍କର ବିଶାଳ ପ୍ରତିମା ନେଇ ଯାଉଥିଲେ ଜଳପଥରେ। ସେ ଥିଲେ ହନୁମାନଙ୍କର ପରମ ଭକ୍ତ। ଯେତେବେଳେ ସେ ପ୍ରୟାଗ କୂଳରେ ପହଞ୍ଚିଲେ, ସେତେବେଳେ ତାଙ୍କ ଡଙ୍ଗା ଧୀରେ ଧୀରେ ଭାରୀ ହେବାକୁ ଲାଗିଥିଲା। ସ୍ଥିତି ଏମିତି ହେଲା ଯେ ଯମୁନା ପାଣିରେ ବୁଡ଼ି ଯାଇଥିଲା ଡଙ୍ଗା। କିଛି ସମୟ ପରେ ଯମୁନା ଜଳରେ ଦୃଶ୍ୟମାନ ହୋଇଥିଲେ ପବନସୁତ। ସେତେବେଳେ ଚାଲିଥିଲା ଆକବରଙ୍କ ଶାସନ। ତାଙ୍କ ଦୁର୍ଗ ନିକଟରେ ପାଣିରେ ବୁଡ଼ିଥିବା ହନୁମାନଙ୍କୁ ପ୍ରତିଷ୍ଠା କଲେ। ହନୁମାନଙ୍କ ହୃଦୟ ଜିତିବାକୁ ଚେଷ୍ଟା କଲେ। ସେ କହିଥିଲେ, ଯଦି ହନୁମାନଜୀ ପ୍ରକୃତରେ ଏତେ ପ୍ରଭାବଶାଳୀ, ମୋ ଜୀବନ ସେ ନିଶ୍ଚୟ ରକ୍ଷା କରିବେ। ହନୁମାନଙ୍କର ଏହି ମୂର୍ତ୍ତି ନେଇ ରହିଛି ଆଉ ଏକ କାହାଣୀ। ତ୍ରେତା ଯୁଗରେ ହନୁମାନ ଗୁରୁ ସୂର୍ଯ୍ୟଦେବଙ୍କଠାରୁ ନେଇଥିଲେ ଶିକ୍ଷା। ଶିକ୍ଷାଦାନ ପରେ ହନୁମାନ ସୂର୍ଯ୍ୟଦେବଙ୍କୁ ଗୁରୁଦକ୍ଷିଣା ସ୍ୱରୂପ ଦେବାକୁ ରଖିଥିଲେ ଇଚ୍ଛା। ସୂର୍ଯ୍ୟଦେବ ହନୁମାନଙ୍କୁ କହିଥିଲେ, ସମୟ ଆସିଲେ ମାଗିନେବି ଦକ୍ଷିଣା। କିନ୍ତୁ ହନୁମାନ ତୁରନ୍ତ କିଛି ଦକ୍ଷିଣା ଦେବାକୁ କରିଥିଲେ ଜିଦ୍। ସୂର୍ଯ୍ୟଦେବ କହିଥିଲେ, ରାମଚନ୍ଦ୍ରଙ୍କ ବନବାସରେ ତୁମେ ସହାୟତା କର, ରାକ୍ଷସ ପିଶାଚଙ୍କ କୋପରୁ ତାଙ୍କୁ ଉଦ୍ଧାର କର। ଗୁରୁଙ୍କ ଆଦେଶ କ୍ରମେ ହନୁମାନ ଅଯୋଧ୍ୟା ଅଭିମୁଖେ ହୋଇଥିଲେ ଅଗ୍ରସର। ପ୍ରଭୁ ରାମଚନ୍ଦ୍ର ଚିନ୍ତା କଲେ, ଯଦି ହନୁମାନ ସମସ୍ତ ଅସୁର ସଂହାର କରିଦେବେ, ତେବେ ସମାପ୍ତ ହୋଇଯିବ ମୋ ଅବତାରର ଉଦ୍ଦେଶ୍ୟ। ତେଣୁ ମାୟା କରି ହନୁମାନଙ୍କୁ ଛାଡ଼ିଦେଲେ ଗଭୀର ନିଦ୍ରାରେ। ହନୁମାନ ଗଙ୍ଗା କୂଳରେ ପହଞ୍ଚିବା ବେଳକୁ ଅସ୍ତ ହୋଇଥିଲେ ପ୍ରଭୁ ସୂର୍ଯ୍ୟ। ହନୁମାନ ରାତିରେ ନଦୀ ପାର ହେବେ ନାହିଁ ଭାବି ସେହିଠାରେ କାଟିଥିଲେ ରାତି। ପ୍ରଭୁଙ୍କ ରଚିତ ମାୟାରେ ଫସି ନିଦ୍ରା ଯାଇଥିଲେ ବଜରଙ୍ଗବାଲି। ସେବେଠୁ ନଦୀ କୂଳରେ ପୂଜା ପାଉଛନ୍ତି ପ୍ରଭୁ ସଙ୍କଟମୋଚନ। Bureau report, Prabha news 7.com।